ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେବଳ ପଞ୍ଚାୟତ ଇଲେକ୍ସନ୍ ପାଇଁ ନୁହଁ, ଯେବେଠୁ ସେ ଦାୟିତ୍ୱ ନେଲେଣି ସେବେଠାରୁ ସେ ସମସ୍ତ ଜିଲ୍ଲା ଗସ୍ତ କରିସାରିଛନ୍ତି। ମୁଁ ଭାବୁଛି ପ୍ରାୟ 30ଟା ଏକ ଜିଲ୍ଲା ସେ ଭାବି ମାନେ ଗସ୍ତ କରିସାରିଛନ୍ତି ଏବଂ ମୁଁ ତ କହିବି ମୋ ନୟାଗଡ଼ ଜିଲ୍ଲାକୁ ସେ ଅଲରେଡ଼ି 3 ଥର ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ଭାବି ସମସ୍ତ ଜିଲ୍ଲାକୁ ମଧ୍ୟ 3-4 ଥର ତାଙ୍କର ପାଳି ପଡ଼ିସାରିଛି। କେବଳ ପଞ୍ଚାୟତ ଇଲେକ୍ସନ୍ ପାଇଁ ନୁହେଁ, ସେ ମୂଳରୁ କହିଛନ୍ତି ଯେ ଲୋକମାନଙ୍କ ପାଇଁ ଯାହା ଦରକାର ସେୟା କରାଯିବ। ସାଧାରଣ ଗରିବ ଖଟିଖିଆ ଚାଷୀ ମୂଲିଆ ଲୋକ ଯେମିତି ଅନୁଭବ କରିବେନି ଯେ ତାଙ୍କର ମୁଖ୍ୟମନ୍ତ୍ରୀ କେହି ନାହାନ୍ତି ଏବଂ ସମସ୍ତେ ଯେମିତି ଜାଣିବେ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି 2047 ମସିହାରେ ଭାରତ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବ ଏବଂ ଆମେ ଓଡ଼ିଶାବାସୀ ମଧ୍ୟ 2036 ମସିହାରେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ ହେବା ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଦାୟିତ୍ୱ ନେଇଛନ୍ତି କେମିତି ଓଡ଼ିଶା ଗୋଟେ ବିକଶିତ ହୋଇପାରିବ ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆଗାମୀ ଦିନରେ ସେ ବହୁତ ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କ ବି କାମରେ ଆସିବ ଏବଂ ପଛ ଧାଡ଼ିର ଲୋକଟି ମଧ୍ୟ ଆଗ ଧାଡ଼ି କେମିତି ଆସିବ ନିଶ୍ଚିତ ଭାବରେ ସେ କଥା ମଧ୍ୟ ଆମ ସରକାର ଚିନ୍ତା କରିଛନ୍ତି।
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁର ବୃଦ୍ଧି, ମାନେ ଏହାର ଗୋଟେ ଅଭିବୃଦ୍ଧି ହେବ ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାର ଗୋଟେ ବୃଦ୍ଧି ହେବ ବୋଲି ଭାରତର ମାଛ କଙ୍କଡ଼ା ବୋଲି କୁହାଯାଉଛି, ଏହା ହେଇପାରିବ?
100% ହେଇପାରିବ ଆଜ୍ଞା, 100% ହେଇପାରିବ।